ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ରାଜ ତାଙ୍କ ମନର କଥା ରାନୀଙ୍କୁ କହିବେ। କହିବେ, ରାନୀ, ତମେ ପଚାରୁଥିଲ ନା ମୁଁ ତମ ମଥାରେ କାହିଁକି ସିନ୍ଦୁର ଦେଇଥିଲି? ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚିପାରିବିନି। ତମେ ମୋତେ କେବେ ବି ଛାଡ଼ିକି ଯିବନି, ନହେଲେ ସତକୁ ସତ ମୁଁ ବଞ୍ଚିପାରିବିନି। ରାନୀ, I love you ରାନୀ। ତାପରେ ରାନୀକୁ ସେ ପଚାରିବେ, ମୁଁ ତ ମୋ ମନର କଥା କହିଦେଲି ରାନୀ, ଏବେ ତମେ ମୋତେ କ'ଣ ତମ ମନର କଥା କହିବନି? ରାନୀ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ମୁଁ ତମଠୁ କିଛି ଶୁଣିବାକୁ ଚାହୁଁଛି। ତମେ କ'ଣ ମୋତେ ଭଲ ପାଅନି? ଛାଡ଼, ତମେ କିଛି ନ କୁହ, ତମେ ଖାଲି ମୋତେ ଏତିକି କୁହ କି ତମେ ଯଦି ମୋତେ ନିଜର ଭାବୁନଥିଲ, ରିଷଭ ସହିତ ତମର ଘର ଲୋକ ତମର ବାହାଘର ଠିକ୍ କରିଥିଲେ, ତମେ ମୋ ସହିତ କାହିଁକି ଚାଲି ଆସିଲ ତମ ଘର ଲୋକଙ୍କୁ ପର କରି? ତମେ କ'ଣ କିଛି କହିବନି ରାନୀ? ତାପରେ ରାନୀ କହିବେ, ରାଜ, ମୁଁ ବି ତମକୁ ବହୁତ ଭଲ ପାଏ। ଏପଟେ ଜୟକୁ କିଏ ଦେଖା କରିବାକୁ ଆସିବେ ବୋଲି ତାଙ୍କ ଷ୍ଟାଫ୍ କହିବେ ଆଉ ତାଙ୍କ ଗୁରୁଜୀ ଆସିଥିବେ। ତାପରେ ଜୟଙ୍କୁ କହିବେ, ବାବା, ତୁ ସବୁବେଳେ ଭାବୁଥିବୁ ନା ମୁଁ ଆସିକି ଯେତେବେଳେ ବି ଆସୁଛି ତୋତେ ଟେନସନ୍ ଦେଉଛି ବୋଲି? ତାପରେ ଜୟ କହିବେ, ନାଇଁ ଗୁରୁଜୀ, ଆପଣ ଆସିବାର ଥିଲା ଆପଣ କହିଥାନ୍ତେ, ଆପଣ କଷ୍ଟ କରିକି ମୋ ଏଠିକି କାହିଁ ଆସିଲେ? ମୁଁ ଚାଲି ଯାଇଥାନ୍ତି। ଆଉ ଆପଣ ଆସିବା ପରେ ମୁଁ ଟିକେ ଶାନ୍ତିରେ ଅଛି, ଆପଣ ସେମିତି କାହିଁ କହୁଛନ୍ତି? ତାପରେ ସେ ରୁଦ୍ରାକ୍ଷ ଦେବେ, କହିବେ, ଏଇ ରୁଦ୍ରାକ୍ଷ ହେଉଛି ମହାଦେବଙ୍କର, କେଦାରନାଥରୁ ମୁଁ ଆଣିଛି, ମୁଁ ମୋ ଶିଷ୍ୟକୁ ଦେବା ପାଇଁ ଚାହୁଁଛି। ଆଉ ଏ ରୁଦ୍ରାକ୍ଷ ଯଦି ଧାରଣ କରାଯାଏ ସବୁ ବାଧାବିଘ୍ନକୁ ଟାଳିପାରିବ। ଜୟ କହିବେ, ତାହେଲେ ମୋ ଅପେକ୍ଷା ମୋ ପୁଅର ଏଇଟା ବହୁତ ଆବଶ୍ୟକତା ଅଛି। ତାପରେ ଗୁରୁଜୀ କହିବେ, ନାଇଁ, ଏଇଟା ତୁମ ସ୍ତ୍ରୀ ପାଇଁ, ଆରତୀ ପାଇଁ। ତାପରେ ଜୟ କହିବେ, ଆପଣ କ'ଣ ମୋତେ ପରିହାସ କରୁଛନ୍ତି? ନାଇଁ, ତମେ ଭାବୁଥିଲ ତମେ ଗୋଟେ ସତ ଲୁଚଉଛ, ହେଲେ ତମେ ବି ବହୁତ କିଛି ଜାଣିନ, ଆଉ ତମ ସ୍ତ୍ରୀକୁ ଖୋଜିବାକୁ ତମକୁ କଷ୍ଟ ହେବନି। ତମର ଇଚ୍ଛା ଥିଲା କି ଏ ସତ କାଳେ ଧରା ପଡ଼ିଯିବ, ତମର ସବୁ ସରିଯିବ, ହେଲେ ଈଶ୍ୱରଙ୍କ ଇଚ୍ଛା କିଛି ଅଲଗା ଅଛି। ଯେତେବେଳେ ତମେ ତମ ସ୍ତ୍ରୀକୁ ପାଇଯିବ, ଏ ଜୟଶଙ୍କର ପରିବାରରେ ଖାଲି ଶାନ୍ତି ହିଁ ଶାନ୍ତି ରହିବ। ଆଉ ଏପଟେ ରାଜ ଶୋଇଥିବେ, ରାନୀ ଆସିବେ, କହିବେ, ଆଙ୍କ ଦେହରେ ଯଦି ପିଇବା ଯାଉନଥିଲା, ଏ ପିଉଥିଲେ କାହିଁକି? ପୁଣି ମୁଣ୍ଡ ବିନ୍ଧୁଛି ସକାଳୁ, କ'ଣ କହିବି, ଦେଖ କେତେ ମହାରାଜା ଭଳିଆ ଶୋଇଛନ୍ତି। ତାପରେ ସେ ତାଙ୍କ ପାଖକୁ ଯିବେ ଆଉ ରାଜକୁ କିସ୍ କରିଦେବେ। ସେଇ ଟାଇମ୍ରେ ରାଜ ଉଠିବେ, କହିବେ, ରାନୀ, କୁଆଡ଼େ ଯାଉଛ? ନା, ମୁଁ କଫି କରିବାକୁ ଯାଉଛି, କଫି ଆଣୁଛି ମୁଁ। ତାପରେ ସେ ଚାଲିଯିବେ। ସେଠିକି ସାନଭି ଆସିବେ ଆଉ ରାଜଙ୍କ ଗାଲରେ ସେ ଚିହ୍ନ ଦେଖିକି ସେ ହସିବାକୁ ଲାଗିବେ, ଠାରିକି କହିବେ। ରାଜ କହିବେ, ତୁ କ'ଣ ମୋ ମଜାକ ବନଉଛୁ? ତୁ ମୋ ଭଉଣୀ ନା ଆଉ କ'ଣ କହିଲୁ? ଯାହା କହିବା କଥା କହୁନୁ, ଠାରିକି କ'ଣ କହୁଛୁ? ମୁଁ କିଛି ବି ବୁଝିପାରୁନି। ସେଠିକି ରାନୀ ଆସିବେ, କହିବେ, ତମେ ଦୁଇ ଜଣ ଏମିତି ଝଗଡ଼ା କାହିଁକି ଲାଗୁଛ? ତାପରେ ସାନଭି ସେ ଦାଗକୁ ଦେଖେଇବେ। ତାପରେ ରାନୀ ହସିବାକୁ ଲାଗିବେ। ତାପରେ ରାଜକୁ ଆଣିକି ମିରର୍ ଦେବେ, କହିବେ, ଟିକେ ମୁହଁ ଦେଖିଲ। ରାଜ କହିବେ, ମୁହଁ ମୁଁ କ'ଣ ପାଇଁ ଦେଖିବି? ଦେଖ ତ ଟିକେ। ତାପରେ ସେ ସେଇ ଚିହ୍ନଟା ଦେଖିବେ। ସାନଭି କହିବେ, ଓହୋ, ତମେ ଦୁଇ ଜଣ ତାହେଲେ ଏଇଆ ଏଇଆ କରୁଛ? ମୁଁ ତ ବାସ୍ ଭାବିଥିଲି କି ଟ୍ରେନ୍ଟା ଟ୍ରାକ୍ରେ ଯାଉଛି କି ନାହିଁ, ହେଲେ ଦେଖିଲା ବେଳକୁ ପରଫେକ୍ଟ ଟ୍ରାକ୍ରେ ଯାଉଛି। ତାପରେ ରାନୀ କହିବେ, ସାନଭି, ତମେ ଏବେ ଏଠୁ ଯାଅ। ତାପରେ ରାନୀ ସେଠୁ ହସିକି ଛିଡ଼ା ହେଇଥିବେ। ରାଜ ତାଙ୍କ ହାତକୁ ଟାଣିକି କହିବେ, ଏସବୁ କ'ଣ କଲ? ରାନୀ କହିବେ, ମୁଁ ଭୁଲରେ କରିଦେଇଛି। ଭୁଲରେ କରିଦେଇଛ? ଯଦି ତମେ ଭୁଲରେ କରିଦେଇଛ, ମୁଁ ବି ସେୟା ଭୁଲରେ କରିଦେବି। ତାପରେ ରାନୀ କହିବେ, ତମେ କ'ଣ ପାଗଳ ହେଇଯାଇଛ? ତମେ ଏତେ ଲେଜି? ଯାଅ, ସ୍କୁଲ ଯାଇକି ବାହାରିକି ଯାଅ। ଆଚ୍ଛା, ତମେ ଯଦି ଭୁଲରେ କରିବ ଠିକ୍, ଆଉ ମୁଁ କଲାବେଳକୁ ଭୁଲ, ଏତେ କଥା ଶୁଣାଉଛ ମୋତେ। ତାପରେ ସେ ନନସେନ୍ସ କହି ସେଠୁ ଚାଲିଯିବେ। ତ ରାଜ କହିବେ, ମୋ ଡାଇଲଗ୍ ମୋତେ ମାରିକି ଚାଲିଗଲେ, କ'ଣ କହିଲେ ନନସେନ୍ସ? ତାପରେ ପୁଣି ସେ ରାନୀ କିସ୍ କରିଥିବା ଚିହ୍ନକୁ ଦେଖିକି ବହୁତ ଖୁସି ହେଉଥିବେ ମନେ ମନେ ମିରରରେ।